ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଭଦ୍ରକବାସୀ। ରାଜ୍ୟ ସରକାର ସେମାନଙ୍କୁ ଗୁରୁତ୍ୱ ଦେଉନଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଭଦ୍ରକ ଜିଲ୍ଲା ବନ୍ତଠାରେ ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଶହ ଶହ ମହିଳା ପୁରୁଷମାନେ ହାତରେ ପ୍ଲାକାର୍ଡ ଧରି ଜଳସେଚନ କାର୍ଯ୍ୟାଳୟରୁ ବିଶାଳ ଶୋଭାଯାତ୍ରା ବାହାର କରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିସହ ଅତିରିକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଗୋଟିଏ ଗରିବ ଜନସାଧାରଣଙ୍କର ମୌଳିକ ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ଭଦ୍ରକ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁରରେ ସରକାରୀ ସ୍ତରରେ ସରକାର ମେଡିକାଲ କଲେଜ ପ୍ରତିଷ୍ଠା ହେଲା ମାନେ ହେଇଛି, କିନ୍ତୁ ଭଦ୍ରକ ଜିଲ୍ଲାର ଜିଲ୍ଲାବାସୀ କି ପାପ କରିଛନ୍ତି? ଭଦ୍ରକ ଜିଲ୍ଲାବାସୀ ଆପଣଙ୍କ ପାଖରେ କି ପାପ କରିଛନ୍ତି? ଆପଣ ପଡ଼ୋଶୀ ଜିଲ୍ଲା ଗୁଡ଼ିକର ମେଡିକାଲ କଲେଜ ସ୍ଥାପନ କଲାବେଳେ ଭଦ୍ରକ ପ୍ରତି ଏଭଳି ବୈମାତୃକ ମନୋଭାବ କ'ଣ ପାଇଁ?
ଏହି ଶୋଭାଯାତ୍ରାରେ ବିଭିନ୍ନ ବ୍ଲକର ଶତାଧିକ ଲୋକଙ୍କ ସହ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ। ଆଗାମୀ ଦିନରେ ଯଦି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନ ହୁଏ, ତେବେ ଭୋଟ ବର୍ଜନ କରିବେ ବୋଲି କ୍ରିୟାନୁଷ୍ଠାନ କମିଟି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଜିଲ୍ଲାକୁ କାହିଁକି ଅଣଦେଖା କରାଯାଉଛି, ସେ କଥା ଯେଉଁମାନେ ଅଣଦେଖା କରୁଛନ୍ତି ତାଙ୍କୁ ପଚାରିଲେ ସିଏ କହିବେ। କିନ୍ତୁ ଆମେ ଯାହା ଅନୁଭବ କରୁଛୁ, ଆମ ଭଦ୍ରକ ଜିଲ୍ଲାରେ ଯେଉଁ ଲୋକପ୍ରତିନିଧିମାନେ ବିଧାନସଭାକୁ ଯାଉଛନ୍ତି ବା ସାଂସଦକୁ ଯାଉଛନ୍ତି, ସେମାନଙ୍କର ଯେଉଁ ଇଚ୍ଛା ଶକ୍ତିର ଏତେ ଅଭାବ ଯେ ଭଦ୍ରକର ଏଇଭଳି ଏକ ନ୍ୟାଯ୍ୟ ଦାବିକୁ ସେମାନେ ପୂରଣ କରିବାରେ ଅସଫଳ ହେଉଛନ୍ତି।
ମେଡିକାଲ କଲେଜ ଏକ ଆହ୍ୱାନ ବର୍ତ୍ତମାନ ପାଲଟି ଯାଇଛି ଭଦ୍ରକ ଜିଲ୍ଲା ପାଇଁ। ଭଦ୍ରକ ଜିଲ୍ଲାର ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପାଇଁ ଆପଣମାନେ ତ ସମସ୍ତେ ଠିକ୍ ଭାବରେ ଜାଣିଥିବେ। ଆମେ ଗୋଟିଏ ଉଦାହରଣ ଦେବା, ବନ୍ତ ମେଡ଼ିକାଲ କଲେଜରେ ମେଡ଼ିକାଲରେ ଜଣେ ଡାକ୍ତର ନାହାନ୍ତି। ସାମାନ୍ୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବର୍ତ୍ତମାନ ଭଦ୍ରକର ଅବସ୍ଥା ଭାରି ଗୁରୁତର ଅବସ୍ଥାରେ ରହିଛି। ଏବଂ ଭଦ୍ରକର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘଦିନର ଯେଉଁ ଦାବି ହେଇ ଆସୁଛି, ସରକାର କାହିଁକି ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି ଏବଂ ପ୍ରଶାସନ କାହିଁକି ତା ପ୍ରତି ଉଦାସୀନ ମନୋଭାବ ପୋଷଣ କରୁଛି, ଏ ଆନ୍ଦୋଳନ ତାର ପ୍ରତିବାଦ କରୁଛି ଏବଂ ଆମର ନ୍ୟାଯ୍ୟ ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ନିରଙ୍କୁଶ ଭାବରେ ଏ ଆନ୍ଦୋଳନକୁ ଜାରି ରଖିବୁ।
ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।